ମଧ୍ୟରୁ ଅଧିକାଂଶ ଲୋକ ଟମାଟୋ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ତରକାରୀ ହେଉ କିମ୍ବା ସାଲାଡ, ଟମାଟୋ ବିନା ସବୁର ସ୍ୱାଦ ଫିକା ଫିକା ଲାଗିଥାଏ। ବହୁ ଲୋକ ସୁନ୍ଦର ଚର୍ମ ଏବଂ ପ୍ରତ୍ୟେକ ଦିନ ଟମାଟୋକୁ ନିଜ ଡାଏଟ୍ରେ ସାମିଲ କରିଥାନ୍ତି। ତେବେ ଟମାଟୋ ଖାଇବା ଯେତିକି ଲାଭଦାୟୀ, ସେତିକି କ୍ଷତିକାରକ ମଧ୍ୟ ହୋଇଥାଏ। ବାସ୍ତବରେ ଟମାଟୋରେ ଭରପୁର ପରିମାଣରେ ଭିଟାମିନ୍, ପୋଟାସିୟମ୍, ଆଣ୍ଟିଅକ୍ସିଡାଣ୍ଟ ପରି ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ଲାଭଦାୟକ ଅଟେ। କିନ୍ତୁ ଅଧିକ ପରିମାଣରେ ଟମାଟୋ ଖାଇବା ଦ୍ୱାରା ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତେବେ ଆଜି ଆସନ୍ତୁ ଜାଣିବା, ଅଧିକ ଟମାଟୋ ଖାଇବା ଦ୍ୱାରା ଶରୀରରେ କେଉଁ ସବୁ ସମସ୍ୟା ଦେଖାଦେଇଥାଏ। ଏସିଡିଟି ସମସ୍ୟା। ଟମାଟୋରେ ଭରପୁର ପରିମାଣରେ ଭିଟାମିନ୍ ସି ମହଜୁଦ ହୋଇ ରହିଥାଏ। ତେଣୁ ଟମାଟୋକୁ ଅଧିକ ପରିମାଣରେ ଖାଇବା ଦ୍ୱାରା ଏସିଡିଟି ସମସ୍ୟା ସୃଷ୍ଟି ହୋଇଥାଏ। ଟମାଟୋ ପ୍ରକୃତିରେ ଅମ୍ଳୀୟ ଅଟେ। ଅତ୍ୟଧିକ ଟମାଟୋ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଇଥାଏ। ଫଳରେ ଏହା ହୃଦଘାତ କିମ୍ବା ଏସିଡ୍ ରିଫ୍ଲକ୍ସ ପରି ସମସ୍ୟାକୁ ବଢ଼ାଇଥାଏ। କିଡନୀ ସମ୍ବନ୍ଧୀୟ ସମସ୍ୟା। ଯୁକ୍ତରାଷ୍ଟ୍ରର ସ୍ୱାସ୍ଥ୍ୟ ହ୍ୟୁମାନ ସର୍ଭିସ ବିଭାଗ ଅନୁଯାୟୀ, ଯେଉଁମାନେ କ୍ରନିକ୍ କିଡନୀ ରୋଗରେ ଆକ୍ରାନ୍ତ ଥାଆନ୍ତି, ସେମାନେ ସୀମିତ ମାତ୍ରାରେ ପୋଟାସିୟମ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଟମାଟୋରେ ଅଧିକ ପରିମାଣରେ ଅକ୍ସଲେଟ୍ ରହିଥାଏ। ଏହାକୁ ବେଶୀ ମାତ୍ରାରେ ଖାଇବା ଦ୍ୱାରା ଏହା କିଡନୀ ସମସ୍ୟା ସୃଷ୍ଟି କରିଥାଏ। ଗଣ୍ଠି ଯନ୍ତ୍ରଣା। ଅନୁସନ୍ଧାନରୁ ଜଣାଯାଇଛି ଯେ ଅତ୍ୟଧିକ ଟମାଟୋ ଖାଇବା ଦ୍ୱାରା ଗଣ୍ଠିରେ ଫୁଲା ଓ ଯନ୍ତ୍ରଣା ପରି ସମସ୍ୟା ଦେଖାଦେଇଥାଏ। ଟମାଟୋରେ ଥିବା ହିଷ୍ଟାମାଇନ୍ ନାମକ ପୋଷକ ତତ୍ତ୍ୱ ଚର୍ମରେ ଆଲର୍ଜି ସମସ୍ୟା ସୃଷ୍ଟି କରିଥାଏ। ଅଧିକ ଟମାଟୋ ଖାଇବା ଦ୍ୱାରା ପାଟି, ଜିଭ ଓ ମୁହଁ ଫୁଲିଯିବା ଏବଂ ଗଳାରେ ସଂକ୍ରମଣ ପରି ସମସ୍ୟା ଦେଖାଦେଇଥାଏ। ରିପୋର୍ଟ, ଓଏନ୍‌ଏ ଖବର।